ଭାରତୀୟ ଜନତା ପାର୍ଟିର ସରକାର ଆଉ ନେତାଙ୍କର ବାଳ ପାଚିଯିବ, କିନ୍ତୁ ନବୀନ ପଟ୍ଟନାୟକ ସରକାର ପ୍ରଶାସନର କୌଣସି ଅଧିକାରୀ ବା ନେତାଙ୍କର ଏମାନେ ବାଳ ଟିକେ ବଙ୍କା କରିପାରିବେ ନାହିଁ। ବିଜୁ ଜନତା ଦଳର ଏବେ ଯେଉଁ କଥାକୁ ନେଇ ଆଲୋଚନା ହେଉଛି ଯେ ବିଜୁ ଜନତା ଦଳର ଗୋଟେ ରାଜା ଏଣ୍ଟାୟାର ଭାରତୀୟ ଜନତା ପାର୍ଟିର ବାଜା ବଜେଇ ସାରିଲେଣି। ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପୂର୍ବରୁ, ନିର୍ବାଚନ ପୂର୍ବରୁ ଯେଉଁ କଥା ବାରମ୍ବାର ସମସ୍ତ ମୁଣ୍ଡିଆଳ ନେତାମାନେ ପାର୍ଟି ଚିତ୍କାର କରି କହୁଥିଲେ, ଆଉ 21 ମେରେ ଏମାନଙ୍କର ଭୁବନେଶ୍ୱରରେ ହୋଟେଲ HHIରେ ପାର୍ଟିର ଯିଏ ସଭାପତି ଅଛନ୍ତି ମନମୋହନ ସାମଲ, ଆଉ ଯେତେ ବଡ଼ ନେତା ଭୂପେନ୍ଦ୍ର ସିଂ ଯାଦବ ହେଲେ, ବୈଜୟନ୍ତ ପଣ୍ଡା ହେଲେ, ଅପରାଜିତା ଷଡ଼ଙ୍ଗୀ ହେଲେ, ଏ ଯେତେ ବଡ଼ ନେତା ଆପଣ ଦେଖୁଛନ୍ତି, ଏ ସମସ୍ତଙ୍କ ଉପସ୍ଥିତିରେ ଗୋଟେ ଚାର୍ଜସିଟ୍ ଫ୍ରେମ୍ କରାଯାଇଥିଲା ବିଜୁ ଜନତା ଦଳ ସରକାର ବିରୋଧରେ, ନବୀନ ବାବୁଙ୍କ ସରକାର ବିରୋଧରେ। ଆଉ ୟାକୁ ବିଧିବଦ୍ଧ ଭାବରେ ନୁହଁ ଯେ କି ଗୋଟେ ବାଇଟ୍ ଦେଇ ଦେଇଛନ୍ତି, ବିରାଟ ବଡ଼ ଉତ୍ସବ ଜରିଆରେ, ସାମ୍ବାଦିକ ସମ୍ମିଳନୀ ଉତ୍ସବ ଜରିଆରେ କର୍ମୀ, ନେତା, ସାମ୍ବାଦିକଙ୍କ ଇଏ ସମସ୍ତଙ୍କ ଉପସ୍ଥିତିରେ ଗୋଟେ ଚାର୍ଜସିଟ୍ ଦିଆଯାଇଥିଲା। ଆଉ କୁହାଯାଇଥିଲା ସରକାରକୁ ଆସିଲେ ଏ ଚାର୍ଜସିଟ୍ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେତେବେଳେ ସରକାର ନଥିଲେ, ଥାନା କଚେରୀ ଏମାନଙ୍କ ହାତରେ ନଥିଲା। କିନ୍ତୁ ଏବେ ସରକାରକୁ ଆସିଛନ୍ତି, ଥାନା କଚେରୀ ପୋଲିସ ସବୁ ଏଙ୍କ ହାତରେ। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ସେ ଚାର୍ଜସିଟ୍ ଗଲା କୁଆଡ଼େ? ଆଉ ଚାର୍ଜସିଟ୍ ସହିତ ଯେଉଁ କଥା ଏମାନେ କହିଥିଲେ ଯେ ଅଣଓଡ଼ିଆ ଠିକାଦାର ଯେଉଁମାନେ ମନ ଇଚ୍ଛା କାମ କରିଛନ୍ତି ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପାନୀୟ ଜଳ ପ୍ରକଳ୍ପରେ ହଜାର ହଜାର କୋଟି ଟଙ୍କାର ଯେଉଁ କାମ ହୋଇଛି, କୁହାହେଲା କି ଆମେ ତାର ସେ ସ୍କାମର ମଧ୍ୟ ତଦନ୍ତ କରାଯିବ, କାର୍ଯ୍ୟାନୁଷ୍ଠାନ ନିଆଯିବ, ଅଫିସର ରାଜ ହଟିବ। ଆଉ ଯେଉଁ ଯେଉଁ ଅଫିସର ମାନେ ମନ ଇଚ୍ଛା ମାମଲତକାରୀ କରୁଛନ୍ତି, ସରକାରକୁ ନିଜ ହାତରେ ନେଇକି ନଚଉଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଚିଟଫଣ୍ଡରେ ବାବଦରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ମାଇନିଂ ସ୍କାମ୍ ଉପରେ ନିଆଯିବ। ଅପରାଜିତା ଷଡ଼ଙ୍ଗୀ ସେ ସମୟରେ ପ୍ରେସ୍ କନଫରେନ୍ସ କରି କହିଲେ ଯେ ଆଇରନ୍ ଓର ଗ୍ରେଡ୍ ପରିବର୍ତ୍ତନ କରିକି ଗୋଟେ ବିରାଟ ବଡ଼ ସ୍କାମ୍ ହେଉଛି। ଏ ସ୍କାମ୍କୁ CAG ଧରିଲେ, ଆଉ ଏଇ ମୋହନ ମାଝୀଙ୍କ ସରକାର ସମୟରେ ଇଏ ବିଧାନସଭାରେ ତାକୁ ଲେ ମଧ୍ୟ କରାଯାଇଛି। ସରକାର ଚୁପ୍ ବସିଛନ୍ତି, ମାଇନିଂ ସ୍କାମ୍ରେ କିଛି ଚାର୍ଜସିଟ୍ ହେଲା ନାହିଁ। ଇଏ ସବୁଠାରୁ ବଡ଼ କଥା ହେଲା ଅସ୍ମିତାର କଥା ନେଇକି ଆସିଲେ, ରାଜ୍ୟପାଳଙ୍କ ପୁଅ ନାଁରେ ଗୁରୁତର ଅଭିଯୋଗ ଆସିଲା, ଥାନାରେ ଏଫଆଇଆର କରାଗଲା, ତାର ତଦନ୍ତ କୁଆଡ଼େ ଗଲା, ତାର ଚାର୍ଜସିଟ୍ ଫ୍ରେମ୍ ହେଲା କି ନାହିଁ, କେହି ସେ ବାବଦରେ ଜାଣିପାରିଲେ ନାହିଁ। ହେଲିକପ୍ଟର ବୁଲିବାକୁ ନେଇକି ପାଣ୍ଡିଆନ ଆଉ ହେଲିକପ୍ଟର ଗସ୍ତ ଉପରେ କହିଲେ କି କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଥିଲା ଯେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଯେଉଁ ଚାର୍ଜସିଟ୍ ଦିଆଯାଇଥିଲା, କୁହାଯାଇଥିଲା ଯେ ସେ ସମୟରେ ମୁଖ୍ୟମନ୍ତ୍ରୀଙ୍କର ପ୍ରାଇଭେଟ ସେକ୍ରେଟାରୀ ଥିବା, ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳରେ ମିଶିଥିବା ଭି.କେ. ପାଣ୍ଡିଆନଙ୍କର ପଲିଟିକାଲ ଲଞ୍ଚିଂ ପାଇଁ ଯେଉଁ କୋଟି କୋଟି ଟଙ୍କା ସରକାରୀ ତହବିଲରୁ ଖର୍ଚ୍ଚ କରାଯାଉଛି, କାରଣ ଇଏ ମୁଖ୍ୟମନ୍ତ୍ରୀଙ୍କର ଇଏ ପ୍ରତିନିଧି ଭାବରେ ଯେଉଁ ବୁଲିଲା ଅଭିଯୋଗ ଗ୍ରହଣ କରିବା ନାଁରେ, ସେ ସମୟରେ ନେଇକି ଉଠା ହେଇଥିଲା ଯେ ଏଙ୍କର ପଲିଟିକାଲ ଲଞ୍ଚିଂ ପାଇଁ ଖର୍ଚ୍ଚ କରାଯାଉଛି ପଇସା, ଆଉ ଏହାର ତଦନ୍ତ ହେବ, ଆଉ ଚାର୍ଜସିଟ୍ ଦିଆଯାଇଥିଲା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ କୌଣସି ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଗଲାନି। ଏ ଚାର୍ଜସିଟ୍ଟା କୁଆଡ଼େ ଗଲା କେହି ଜାଣିପାରିଲେନି। ଏହାକୁ ନେଇକି ଅନେକ କଥା ଉଠୁଛି ଯେ ବୋଧ ହୁଏ ସରକାରକୁ ଆସିବା ପାଇଁ, ଲୋକଙ୍କର ମତ ନେବା ପାଇଁ, ଜନାଦେଶ ଜିତିବା ପାଇଁ ଭାରତୀୟ ଜନତା ପାର୍ଟି ଏକ ବିରାଟ ବଡ଼ ନାଟକ ରଚିଥିଲା। ସେ ନାଟକର ନାଁ ଥିଲା ଚାର୍ଜସିଟ୍। ଏବେ ଏ ସମ୍ପର୍କରେ ଯେଉଁ ଆଲୋଚନା କରାଯାଉଛି ଯେ କାହିଁକି ଏ ବାବଦରେ ଭାରତୀୟ ଜନତା ପାର୍ଟି ସରକାର ଚୁପ୍ ବସିଛି। ସରକାର ଯେତେ ବଡ଼ ବଡ଼ ନେତା ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିର, ସୁରେଶ ପୂଜାରୀ, ଜୟନାରାୟଣ ମିଶ୍ର, ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା, ଅପରାଜିତା, ଯେଉଁମାନଙ୍କୁ ଆପଣ ହାତ ପ୍ରତାପ ଷଡ଼ଙ୍ଗୀ, ଏମାନେ ଯେତେ ସଭା ସମିତି ହେଉଥିଲା ସବୁ ଜାଗାରେ ଗୋଟେ କଥା ଦୋହରାଉଥିଲେ ଯେ ଝାରପଡ଼ାରେ ଜାଗା କମ୍ ପଡ଼ିବ, ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ବିଜୁ ଜନତା ଦଳ ନେତାଙ୍କୁ ଏମିତି ବାନ୍ଧିବୁ ଆମେ, ଝାରପଡ଼ାରେ ଜାଗା କମ୍ ପଡ଼ିବ। 6 ମାସ ହେଇଗଲା, ଏମାନେ କିଛି କରିପାରିଲେ ନାହିଁ। ନିକଟରେ ଯେଉଁ ବିଧାନସଭା ସରିଛି, ବିଜୁ ଜନତା ଦଳର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଉର୍ଫ ରାଜା ଭାଇ, ରାଜା ସ୍ୱାଇଁ ବିଧାନସଭା ଭିତରେ ଯେଭଳି ଭାବରେ ଆହ୍ୱାନ ଦେଇଛନ୍ତି, ସମଗ୍ର ଭାରତୀୟ ଜନତା ପାର୍ଟିର ନେତା ଇଏ ରୁମାଲ ମୁହଁରେ ବାନ୍ଧିକି ବସିଲା ଭଳିଆ ଲାଗୁଛି ଯେ ମୁହଁ ନ ଦେଖିଲା ଭଳିଆ। ରାଜା ସ୍ୱାଇଁ ଖୁଲ୍ଲମ ଖୋଲା କହୁଛନ୍ତି ଯେ ଦମ ଅଛି ତ ପୁରୁଣା ବିଜୁ ଜନତା ଦଳର ଫାଇଲ ଖୋଲ ଆଉ ଆକ୍ସନ ନିଅ। ଆଉ ଏକଥା ମଧ୍ୟ ସେ ଆହ୍ୱାନ ଦେଇଛନ୍ତି ଯେ ଭାରତୀୟ ଜନତା ପାର୍ଟିର ସରକାର ଆଉ ନେତାଙ୍କର ବାଳ ପାଚିଯିବ, କିନ୍ତୁ ନବୀନ ପଟ୍ଟନାୟକ ସରକାର ପ୍ରଶାସନର କୌଣସି ଅଧିକାରୀ ବା ନେତାଙ୍କର ଏମାନେ ବାଳ ଟିକେ ବଙ୍କା କରିପାରିବେ ନାହିଁ। ବିଜୁ ଜନତା ଦଳର ଏବେ ଯେଉଁ କଥାକୁ ନେଇ ଆଲୋଚନା ହେଉଛି ଯେ ବିଜୁ ଜନତା ଦଳର ଗୋଟେ ରାଜା ଏଣ୍ଟାୟାର ଭାରତୀୟ ଜନତା ପାର୍ଟିର ବାଜା ବଜେଇ ସାରିଲେଣି। ଏହା ଆହ୍ୱାନର ଉତ୍ତରରେ ସମସ୍ତେ ଚୁପ୍ ବସିଛନ୍ତି। ଆକ୍ସନ ନେବା ଦୂରର କଥା, ଚାର୍ଜସିଟ୍ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଦୂରର କଥା, ପାଣ୍ଡିଆନ ସମ୍ପର୍କିତ, ନବୀନ ପଟ୍ଟନାୟକ ସମ୍ପର୍କିତ ଆରଟିଆଇର ଗୁରୁତ୍ୱପୂର୍ଣ୍ଣ ରାଇଟ୍ ଟୁ ଇନଫର୍ମେସନର ତଥ୍ୟ ମଧ୍ୟ ମୋହନ ମାଝୀଙ୍କ ସରକାର ଦେବାର ନାଁ ଧରୁନାହାନ୍ତି। ଏମାନେ ତଥ୍ୟ ମଧ୍ୟ ଦେଉନାହାନ୍ତି, ଆକ୍ସନ ନେବା ଦୂରର କଥା। ଅର୍ଥାତ୍ ଏକ ବିରାଟ ବଡ଼ ନାଟକ ଚାଲିଥିଲା। କଥା ନୁହଁ ଯେ ଏମାନେ ନେବାକୁ ଚାହୁଁନାହାନ୍ତି, ନେଇପାରିବେ ନାହିଁ। ରାଜା ସ୍ୱାଇଁ ଏକ ଭିତରିଆ ନାଡ଼ିଟାକୁ ଚିହ୍ନି ଦେଇଛନ୍ତି। ତା ହେଉଛି ଯେ ସରକାର ବା ନିର୍ବାଚନ ପୂର୍ବରୁ ଯେଉଁ ଡ୍ରାମାଟି ଚାଲିଥିଲା ମେଣ୍ଟକୁ ନେଇକି, ଯେଭଳି ଭାବରେ ଭୁବନେଶ୍ୱରଠୁ ନେଇକି ଦିଲ୍ଲୀ ପର୍ଯ୍ୟନ୍ତ ଯେଉଁ ଡ୍ରାମା ଚାଲିଥିଲା, ସେ ସମୟରେ ଉଭୟ ଉଭୟଙ୍କୁ କୁହାଯାଉଥିଲା କି ନବୀନ ପଟ୍ଟନାୟକ ଜଣେ ରାଜନେତା ନୁହନ୍ତି, ଇଏ ଜଣେ ଷ୍ଟେଟ୍ସମ୍ୟାନ୍। ଏମାନେ କହିଲେ କି ନରେନ୍ଦ୍ର ମୋଦି ଜଣେ ରାଜନେତା ନୁହନ୍ତି, ଇଏ ବି ଜଣେ ଷ୍ଟେଟ୍ସମ୍ୟାନ୍। ତେଣୁ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଓଡ଼ିଶାର ବିକାଶ ପାଇଁ ମିଳିମିଶିକି କାମ କରିବେ। ଏବେ ଅଘୋଷିତ ଭାବରେ ବୋଧହୁଏ ମିଳିମିଶି କାମ କରୁଛନ୍ତି। କୌଣସି କନ୍ଧମାଳ କମିଶନ ଭଳିଆ କୌଣସି କମିଶନ ଯେଉଁ ସରିଛି, ରିପୋର୍ଟ ସାର୍ବଜନୀନ କରାଯାଇ ନାହିଁ, ୟାର ରିପୋର୍ଟ ମଧ୍ୟ ଏଥିପର୍ଯ୍ୟନ୍ତ ସାର୍ବଜନୀନ କରାଗଲା ନାହିଁ 6 ମାସ ଭିତରେ। ଆମେ କହୁନାହୁଁ କାମ ହେଇନାହିଁ ବୋଲି, କିନ୍ତୁ ଚାର୍ଜସିଟ୍ ଆପଣ ଦେଇଥିଲେ, ଏକୁ ଲୋକ ଦାଦାଗିରି ଦେଖେଇକି ବା ଡିମାଣ୍ଡ କରିବା ପାଇଁ ଚାହୁଁନଥିଲେ। ଆପଣଙ୍କ ପାଖରୁ ନିଜେ ଲୋକଙ୍କୁ ଡାକିକି ଚାର୍ଜସିଟ୍ ଦେଇଥିଲେ ଆଉ ତାପରେ ଭୁଲିଗଲେ।